ପୁଣି ଗଞ୍ଜାମରେ ଭାଇଗିରି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ବନ୍ଦ କୋଠରୀ ଭିତରେ 2 ଦିନ ରଖି ଅମାନୁଷିକ ନିର୍ୟାତନା ଅଭିଯୋଗ। ବନ୍ଦ ଘର ଭିତରେ ଜଣେ ଯୁବକଙ୍କୁ ଭୀଷଣ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ଏପରି ମାଡ଼ ଖାଇଥିବା ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ସଦର ଥାନା ଅଞ୍ଚଳର ପ୍ରଶାନ୍ତ। ପ୍ରାୟ ମାସେ ତଳେ ଏପରି ମାଡ଼ ମରାଯିବାରୁ ଯୁବକ ଜଣକ ଏବେ ଭୟରେ ସେ ଅଞ୍ଚଳ ଛାଡ଼ି ବାହାରେ ରହୁଥିବା ଜଣାପଡ଼ିଛି। ଯୁବକ ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କ ଉପରେ ମାଡ଼ ପରେ ମାଡ଼ ବସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁବକଙ୍କୁ ପାଣି ପିଆଇ ପୁଣି ତାଙ୍କୁ ନୃଶଂସ ମାଡ଼ ଦିଆଯାଉଥିଲା। ମାଡ଼ ମାରିବା ସମୟରେ 3ରୁ 4 ଜଣ ଥିବା ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ଆଉ କାହିଁକି ଯୁବକ ଜଣଙ୍କୁ ଏଭଳି ମାଡ଼ ମରାଯାଉଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଗଞ୍ଜାମର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭାଇଗିରିର ଚିତ୍ର, ଯାହାକି ନୃଶଂସ ଭାବରେ ଜଣେ ଯୁବକଙ୍କୁ ବନ୍ଦ ଘରେ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଭଳି ନୃଶଂସ ମାଡ଼, ତାଙ୍କୁ ପାଣି ପିଇବାକୁ ଦିଆଯାଉଛି ଏବଂ ପୁଣି ଥରେ ଦେଖନ୍ତୁ କେମିତି ବାଡ଼ିରେ ତାଙ୍କୁ ପିଟାଯାଉଛି।
ହ୍ୟାଲୋ, ହଁ।
ଏନେ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଲୋକ, ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ବନ୍ଦ କୋଠରୀରେ ଜଣେ ଯୁବକଙ୍କୁ ନୃଶଂସ ଭାବରେ ମାଡ଼ ମରାଯାଉଛି। ବର୍ତ୍ତମାନ ସମୟରେ କ'ଣ କାରଣ ଆସୁଛି? ପୂର୍ବ ଶତ୍ରୁତା ନା କ'ଣ ପାଇଁ ସେ ଯୁବକଙ୍କୁ ଏମାନେ ଏମିତି ନିର୍ମମ ଭାବେ ପିଟୁଛନ୍ତି? ଆଉ ପରିବାର ଲୋକ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି କୃପାସିଂହପୁର ଗ୍ରାମ, ଯାହାକି ପ୍ରଶାନ୍ତ ଦାସର ଯେଉଁ ଗ୍ରାମରେ ରହିଛୁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ଗୋଟିଏ କାରଣ ଯୋଗୁଁ ତାଙ୍କୁ ମାଡ଼ ମରାଯାଇଥିଲା, ଯାହାକି ଗଞ୍ଜେଇ ଗାଡ଼ି ଚଲାଇବା ପାଇଁ ବାଧ୍ୟ କରାଯାଇଥିଲା। ଯିଏ ରହିଛନ୍ତି ପ୍ରଶାନ୍ତ ଦାସ, ସିଏ ଜଣେ ଡ୍ରାଇଭର, ଗାଡ଼ି ଚଳାନ୍ତି, ଆଉ ତାଙ୍କୁ ଗଞ୍ଜେଇ ଗାଡ଼ି ଚଲାଇବା ପାଇଁ ବାଧ୍ୟ କରାଯାଇଥିଲା। ଆମ ସହିତ ଆପଣ ଦେଖୁଥିବେ ତାଙ୍କର ଯିଏ ଦୃଷ୍ଟିହୀନ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି। ମା, ଦେଖନ୍ତୁ, ପ୍ରଶାନ୍ତଙ୍କୁ ଯେତେବେଳେ 25 ଦିନ ତଳେ ଯେତେବେଳେ ଆପଣ ଘରୁ ଯେଉଁ ପିଲାମାନେ ଡାକି ଆସିଥିଲେ, କିଏ କିଏ ଡାକିବାକୁ ଆସିଥିଲେ, କ'ଣ ପାଇଁ ଡାକିବାକୁ ନେଇଥିଲେ?
ନାଇଁ ସାର୍, ଆମେ ସେ ପୁଅ ଯିଏ ଡାକି ନେଇଛି ଆମେ ସେଟା କିଛି ଜାଣିନୁ। ତାଙ୍କର କିଏ ନା ଡାକିକି ନେଇକିରି ଆମ ପିଲାକୁ ମାଡ଼ ମାରିଲେ। ମାରିଲା ଆଗରୁ ସିଏ 2 ଦିନ ପରେ ଯାଇ ସିଏ ଆସିଲା ନାହିଁ। ଆସିଲା ନାହିଁ, ପାଣି ଦେଇକିରି ତାକୁ ମାଡ଼ ମାରୁଥାନ୍ତି। ତାପରେ ପିଲାକୁ ନିଆଁ ସିଗାରେଟ୍ ଖାଇକି ନିଆଁ ଲଗାଉଥାନ୍ତି। ସିଏ
ତାଙ୍କ ସ୍ତ୍ରୀ ଅଛନ୍ତି, ପଚାରିବା। ଦେଖନ୍ତୁ, ଯେଉଁ ଗାଡ଼ି ଡାକୁଥିଲେ, ଯାହାକି ପ୍ରଶାନ୍ତ ମଧ୍ୟ ଆପଣଙ୍କୁ ପୂର୍ବରୁ ଯେଉଁ କହିଥିଲେ, ଯେଉଁ କାହାର ଗାଡ଼ି ଚଲାଇବା ପାଇଁ, କି ଗାଡ଼ି, ଯେଉଁ ଗଞ୍ଜେଇ ଗାଡ଼ି କଥା ଉଠୁଥିଲା, କ'ଣ ରହିଥିଲା?
ନାଇଁ, ଫାଷ୍ଟୁ ଭାଇ ଆରେ ଯିଆ ବୋଲି ଆମ ଗାଁରୁ ଜଣେ ନେଲେ ଡାକିକିରି, ଆର ଭାଇ କହିରି ଗଲା ଆଗରୁ ତାକୁ କହିଲେ ଗାଡ଼ି ଚଲେଇ ଡାକିଥିଲେ। ଆଗରୁ ପୂର୍ବରୁ ଡାକିଥିଲେ, ସେ ନାଇଁ କରିଥିଲେ। ଆଉ ଥରେ କହିଲେ ଆରେ ଯିବା ଏଇନି ବୋଲି କହିଲେ, ଗଞ୍ଜେଇଟା ଚଲେଇବାକୁ କହିଲେ। ନ କଲା ବେଳୁ ତାକୁ ନେଇକି ବାଡ଼ିଛନ୍ତି ଡାକି ନେଇକିରି।
ଏବେ କୋଉଠି ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ମୋ ସ୍ୱାମୀ କେ ଆଣୁ କୁଆଡ଼େ ଯାଇଛନ୍ତି, ତାଙ୍କୁ ଦେଖା ନାହିଁ କେଉଁଠି, ମୋବାଇଲ ନାହିଁ, ମୋବାଇଲ ସବୁ ଭାଙ୍ଗି ଦେଇଛନ୍ତି ନେଇକି। ତମେ ଆଜ୍ଞା ତମେ ଖୋଜିବ ତାଙ୍କୁ, ତାକୁ ନେଇ କେଉଁଠି ରଖିଛନ୍ତି କି?
ଥାନାରେ ଜଣେଇଲନି କି?
ଥାନାରେ ଜଣେଇବାକୁ କହିଲା ବେଳୁ କହିଲା ଥାନା ଜଣାଇବୁ, ତାକୁ ମାରିଦେବୁ ଜୀବନରୁ, ଆଉ ଧମକ ଦେଉଛନ୍ତି ଯେ ଆଉ ତମେ କୁଆଡ଼େ ଯାଇପାରିବ ନାହିଁ ଏଇନି କହି ଧମକ ଦେଉଛନ୍ତି। ଏବେ ଫୋନ୍ କରି ମଧ୍ୟ ଆଜି ଡାକିଛନ୍ତି ରବିବାର, କହିଲେ ଆଜି ଆସିବ, ନହେଲେ ତାକୁ ଜୀବନ ମାରିଦେବୁ ବୋଲି କହିଛନ୍ତି।
ଆଜି କହିଛନ୍ତି ଯିବା ପାଇଁ ତାଙ୍କ ପାଖକୁ?
ହଁ।
ନିହାତି ଭାବେ ତାଙ୍କ ବାପା ଅଛନ୍ତି, ଆଜି ଯିବା ପାଇଁ କୁହାଯାଉଥିଲା। ଆଜ୍ଞା ଦେଖନ୍ତୁ, ଆପଣଙ୍କର ପୁଅ କେତେ ବର୍ଷ ହେଲା ଗାଡ଼ି ଚଲାନ୍ତି, ଆପଣ ଦୃଷ୍ଟିହୀନ ଜଣେ, ଏ ଯେଉଁ ଏଭଳି ଘଟଣା ଦେଖୁଛନ୍ତି, କିଭଳି ଭାବେ ଯେଉଁ ମାଡ଼ ମାରୁଛନ୍ତି ଆପଣ?
ଆଜ୍ଞା, ମୋ ଗାଡ଼ି ଚଲେଇବା, ମୋ ପିଲା ଅନ୍ୟ ଗାଡ଼ି ଚଲାଉ ସିନା, ସେ ଭିତରେ ଯାଇନି ନା। ଅନ୍ୟ ଆପଣ ତମେ ଡାକିଲ ଗାଡ଼ି, କାର୍ ଚଲେଇବା ଡାକିଲେ ଲୋକ ଡାକୁଛନ୍ତି, ଏମିତି ଚଲୁଛନ୍ତି, ଚାଷ ଗାଡ଼ି ଚଲୁଥାଇ। ଆଉ ଦୁଇ ତିନିଟା ବାବୁ ଆସି ଡକେଇଲେ, ଆଜ୍ଞା ବାପା ଆମର କାର୍ ଚଲେଇବା ବୋଲିରି ନିମ ଖଣ୍ଡ ନୁଚପଡ଼ା ରହିଲା, ସେ କାର୍ ଚଲେଇଲା, କେତେ ଦିନ ରହିଲା ବ୍ରହ୍ମପୁରରେ।
ଖାଇଲା ପରେ କ'ଣ ଆସି ଘରେ କ'ଣ କହିଥିଲେ? ଏବେ କୋଉଠି ଅଛନ୍ତି ପୁଅ?
ଏବେ ବାପା ମୁଁ କିଛି ତାର ଖବର ମୁଁ କିଛି ଡିସ୍କ୍ରିପସନ୍ ପାଇନି।
ପୁଅ ସହିତ କିଛି କଣ୍ଟାକ୍ଟ ନାହିଁ?
ନା।
ହଁ, ଯେଉଁ ମାଡ଼ ଖାଇଲା ପରେ ପୁଅ ଆସି ଘରେ କ'ଣ କହିଲେ? କାହା ଗାଡ଼ିଟା ଚଲେଇବାକୁ, କି ଗାଡ଼ି ଚଲେଇବାକୁ ଡାକିବାକୁ କହିଥିଲେ, କହିଛନ୍ତି ନା କିଛି?
ସେ କାହା କଥା ଲୋକ ଡକେଇଲେ ମୋତେ।
ହଁ, କି ଗାଡ଼ି, ସେ ଗାଡ଼ିରେ କ'ଣ ଥିଲା ବୋଲି କହିଲେ ପୁଅ?
ସେଇଟା ବାପା ମୁଁ ଦେଖିନି, ଜାଣିନି। ଆମର
ପୁଅ କ'ଣ କହିଥିଲେ ଯେ ମାଡ଼ ଖାଇ ଆସିଲା ପରେ କ'ଣ କହିଥିଲେ? କୋଉଠି ଗାଡ଼ି ଚଲେଇବାକୁ ଯାଇଥିଲେ, କ'ଣ?
ଗଞ୍ଜେଇ ନଦା ହେଇଥିଲା ପୁଣି ଦେଖିଲା, ଦେଖିକିରି କହିଲା ମୁଁ ଚଲେଇବି ନାହିଁ ବେଲାକୁ ତାକୁ ଡାକି ତ ନେଇକିରି ବାଡ଼େଇଲେ ଗଲା। ଆଜ୍ଞା, ଆମେ ଆଉ ଆଇଲା ଆଗରୁ ବଞ୍ଚିଲା ଆଗରୁ ପୁଅର କଥା ଏତିକି ହେଲେ ଶୁଣିଲୁ। ଆଉ ପୁଅ ଯଦି ବିଡ଼ି ସିଗାରେଟ୍ ନଗଉଥିଲେ ଆଉ ଯେଉଁ ଖଣ୍ଡା କାତି ଦେଖାଉଥିଲେ, ସେଟା କ'ଣ ଆମେ ଦେଖିଛୁ? ନିଜ ଆଖିରେ ଦେଖିନୁ। ତାପରେ କବାଟ ଦେଇକିରି ପାଣି ଦେଇ ଦେଇ ବାଡ଼ଉଥିଲେ, ନଙ୍ଗଳା କରିକି ବି ହେଲେ ବାଡ଼େଇଛନ୍ତି।
ବୋଲି ପୁଅ କହିଲା ଘରେ ଆଇକିରି। ହେଲେ ପୁଅ ଅନ୍ଧର ନଉଡ଼ି ଧରି ଆସ ବାଡ଼ି, ମୁଁ ଏ ପ୍ରକାର ମୁଁ ବଞ୍ଚିଥିଲି ପୁଅକୁ ଧରିକିରି। ପୁଅ ଯଦି ସେଇଠି ମରିଯାଇଥାନ୍ତା, ମୋତେ ଏ ଖବରଟା କ'ଣ ମୁଁ ଶୁଣିଥାନ୍ତି କି ବାବୁ? ମୋତେ ନ୍ୟାୟ ଦିଅ। ମୁଁ ସେମାନଙ୍କ ସାଙ୍ଗରେ ନଡ଼ିବାକୁ ମୋର ହେଲେ କି ବି କାପାସିଟି ନାହିଁ କି ବଳ ନାହିଁ।
ନିହାତି ଭାବେ ଆଉ ଦେଖୁଥିଲେ ଯେଉଁଭଳି ଭାବେ ପୁଅ କେଉଁଠି ଅଛି ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଜାଣିନାହାନ୍ତି। ସ୍ତ୍ରୀ ଚାହିଁ ରହିଛି ସ୍ୱାମୀର ବାଟକୁ, ଏପଟେ ଯିଏ ଦୃଷ୍ଟିହୀନ ବାପା ଯିଏ ରହିଛନ୍ତି ସିଏ ମଧ୍ୟ ପୁଅର ଘରକୁ ଫେରିବା ବାଟକୁ ଚାହିଁ ରହିଛନ୍ତି, କିନ୍ତୁ ପୁଅ କେଉଁଠି ଅଛି ଜାଣିନାହାନ୍ତି। କାରଣ ଯେତେବେଳେ ମାଡ଼ ମାରିଥିଲେ, ମାଡ଼ ମାରିବା ପରେ ଘରକୁ ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ସିଏ କେଉଁ ଆଡ଼କୁ ଚାଲି ଯାଇଛନ୍ତି ତାହା ପରିବାର ଲୋକ ମଧ୍ୟ ଜାଣିନାହାନ୍ତି। ପରିବାର ଲୋକ ମଧ୍ୟ ସହିତ ଯୋଗାଯୋଗ ମଧ୍ୟ ନାହିଁ। ସେମାନେ ଗୋଟେ ଅନୁରୋଧ କରୁଛନ୍ତି କିଭଳି ଭାବେ ତାଙ୍କ ପୁଅକୁ ସୁରକ୍ଷା ଦିଆଯାଉ। ଯେଭଳି ଭାବେ ଯଦି ଆମେ କହିବା, ଦେଖନ୍ତୁ ଗଞ୍ଜେଇ ଗାଡ଼ି ଚଲାଇବା ପାଇଁ ଯେଉଁଭଳି ଏଭଳି।
ନିହାତି ତାଙ୍କ ପୁଅକୁ କେମିତି ସୁରକ୍ଷା ଦିଆଯାଉ ସେ ନେଇ ସେମାନେ ଅନୁରୋଧ କରିଛନ୍ତି ବର୍ତ୍ତମାନ ସମୟରେ, ଯାହା ଆପଣ ଆଲୋଚନା ମଧ୍ୟ ଆଲୋକ କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।